ଭଗବତେ ବାସୁଦେବାୟ। ଓଁ କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦनं ସୁଲଳିତ କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି, ଶ୍ରୀଗୋପାଳ ଚୂଡ଼ାମଣି, ଶ୍ରୀଗୋପାଳ ଚୂଡ଼ାମଣି। ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଜୟ ରାଧା ଗୋବିନ୍ଦ ଭଜ ରାଧା ଗୋବିନ୍ଦ,
ଜୟ ରାଧା ଗୋବିନ୍ଦ ଭଜ ରାଧା ଗୋବିନ୍ଦ।
ଜୟ ରାଧା ଗୋବିନ୍ଦ ଭଜ ରାଧା ଗୋବିନ୍ଦ,
ଜୟ ରାଧା ଗୋବିନ୍ଦ ଭଜ ରାଧା ଗୋବିନ୍ଦ।
ଭଜ ଭଜରେ ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
बोले आनंद कंद भगवान की, बोले सच्चिदानंद भगवान की, बोले श्री कृष्ण गोविंद गोपाल की, बोले श्री राधा रानी की
ଜୟ। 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 ଜୟ।
ନାରାୟଣ ଦାସ ନିଜେ ପ୍ରଭୁଙ୍କୁ ପ୍ରାର୍ଥନା କରି କହୁଛନ୍ତି, ହେ ପ୍ରଭୁ, ଏ ଦୁନିଆର ଅଥଳ ସାଗର ଭିତରୁ ଆପଣଙ୍କ ଲୀଳା ବର୍ଣ୍ଣନା କରିବା, ଆପଣଙ୍କର କଥାକୁ ଲେଖିବାର ସାମର୍ଥ୍ୟ ମୋ ପାଖରେ ନାହିଁ ପ୍ରଭୁ। ନା ବେଦ ପଢ଼ିଛି, ନା ଶାସ୍ତ୍ର ପଢ଼ିଛି, ନା ଜ୍ଞାନ ଅଛି। ଯାହା କେବଳ ଆପଣ କହନ୍ତି ତାହା ହିଁ କେବଳ ମୁଁ ଲେଖିଯାଏ। ତେଣୁ କ'ଣ କହୁଛନ୍ତି ନାରାୟଣ ଦାସ? ବେଦ ଶାସ୍ତ୍ର ମତରେ ମୁଁ କରୁଛି ଉକତ, ଅପରାଧ କ୍ଷମା ମୋର କର ଜଗନ୍ନାଥ।
ଅପରାଧ କ୍ଷମା ମୋର କର ଜଗନ୍ନାଥ। ଅପରାଧ କ୍ଷମା ମୋର କର ଜଗନ୍ନାଥ।
ଦୃଶ୍ୟ ଅଦୃଶ୍ୟ ମତେ ଯେତେ କହିବ, କଣ୍ଠ ତଟେ ଥାଇ କରି ସମସ୍ତ କହିବ।
କଣ୍ଠ ତଟ ଥାଇ କରି ସମସ୍ତ କହିବ। କଣ୍ଠ ତଟ ଥାଇ କରି ସମସ୍ତ କହିବ।
ଯାହା ସ୍ୱପ୍ନରେ ଦୃଶ୍ୟ ହୁଏ, ଯାହା ସ୍ୱପ୍ନରେ ମୁଁ ଦେଖେ, ଯାହା ମୁଁ ଭାବନାରେ ଦେଖେ, ଯାହା ମୋ ଭାବନାରେ ମୁଁ ନେଇ ଆସେ, ସେଇ ଦୃଶ୍ୟ ଅଦୃଶ୍ୟ ଲେଖି ଯାଉଛି ପ୍ରଭୁ। ଯଦି କିଛି ଭୁଲ ଥାଏ, ଯଦି କିଛି ତ୍ରୁଟି ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ହେ ସୁଜ୍ଞଜନମାନେ, ହେ ପଣ୍ଡିତମାନେ, ଏ ମନର ଭାବନାରେ ଯଦି କିଛି ତ୍ରୁଟି ରହିଯାଏ ତାହେଲେ ମୋତେ ନିଜ ଗୁଣରେ କ୍ଷମା ଦେବେ। ଆଉ କ'ଣ କହୁଛନ୍ତି? ଜୟ ଜଗନ୍ନାଥ ସର୍ବ ମଙ୍ଗଳ ଅନନ୍ତ, ଶଙ୍ଖ ଚକ୍ର ଗଦା ସାର୍ଙ୍ଗ ଧର ଚତୁର୍ହସ୍ତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମସ୍ତଙ୍କର ମଙ୍ଗଳର ମଙ୍ଗଳ କାରଣ ହେଉଛନ୍ତି ଆପଣ। ହେ ଅନ୍ତର୍ଯାମୀ ନାଥ, ଅନ୍ତରର କଥା ନିଶ୍ଚୟ ନିଶ୍ଚୟ କର୍ଣ୍ଣରେ ପଡ଼ିବ ପ୍ରଭୁ। ଏ ହୃଦୟର କଥାକୁ ମୁଁ ଆପଣଙ୍କ ପାଦ ତଳେ ସମର୍ପଣ କରୁଛି। ଏ ହୃଦୟର କଥା ଯେମିତି ଆପଣଙ୍କ ପାଖରେ ଯାଇ ପହଞ୍ଚିଯାଏ। ଧନୁ ଧରି ଶ୍ରୀ ହସ୍ତରେ ରାବଣ ବଧିଲୁ, ପବିତ୍ର ପୁରୁଷ ଯେଣୁ ପବିତ୍ର ତୁ କଲୁ।
ପବିତ୍ର ପୁରୁଷ ଯେଣୁ ପବିତ୍ର ତୁ କଲୁ, ପବିତ୍ର ପୁରୁଷ ଯେଣୁ ପବିତ୍ର ତୁ କଲୁ।
ରାମାବତାରରେ ଧନୁ ଧରି ସେଇ ଧନୁ ଦ୍ୱାରା ରାବଣକୁ ବଦ୍ଧ କରିଥିଲେ ଆପଣ। ଶଙ୍ଖ ଚକ୍ର ଗଦା ପଦ୍ମ ଧରି ସ୍ୱୟଂ ନାରାୟଣ ରୂପରେ ଆପଣ ବିରାଜମାନ କରିଛନ୍ତି। ଅଶେଷ ବ୍ରହ୍ମାଣ୍ଡ ଆପଣଙ୍କ ଗର୍ଭରେ। ତେଣୁ ହେ ପ୍ରଭୁ ନାରାୟଣ, ଆପଣଙ୍କର କଥାକୁ ମୁଁ କ'ଣ ବା ଲେଖିବି, ଆପଣଙ୍କ କଥାକୁ ମୁଁ କ'ଣ ବା ରଚନା କରିବି, ଆଉ ଆପଣଙ୍କର ଲୀଳାକୁ କ'ଣ ମୁଁ ବର୍ଣ୍ଣନା କରିବି? ଯେତେବେଳେ ମାଆଙ୍କର ଆଦର, ମାଆଙ୍କର ସ୍ନେହ, ଏ ଗୋପପୁରବାସୀଙ୍କର ସ୍ନେହ, ତାର କି ବର୍ଣ୍ଣନା ମୁଁ କରିବି? ତେଣୁ ହେ ପ୍ରଭୁ, ଆପଣ ଶ୍ରୀ ରାମଚନ୍ଦ୍ର ରୂପରେ ଯେମିତି ରାବଣକୁ ବଦ୍ଧ କରି ବିଭୀଷଣକୁ ରାଜା କରେଇଥିଲେ, ଯେମିତି ଦୁଷ୍ଟକୁ ନାଶ କରି ସନ୍ଥକୁ ପାଳନ କରିଥିଲେ, ସେମିତି ଏ ମୂର୍ଖ ନାରାୟଣ ଦାସକୁ ଟିକେ ସୁଦୟା ହୁଅନ୍ତୁ। ଏ ମୂର୍ଖ ନାରାୟଣ ଦାସ ଲେଖନୀରୁ ଯେମିତି ଆପଣଙ୍କର କଥା ଯାହା ସତ୍ୟ ତାହା ହିଁ ଲେଖି ହେଇଯାଉ। ଆଉ କ'ଣ କହୁଛନ୍ତି ନାରାୟଣ ଦାସ? ଅଶେଷ ବ୍ରହ୍ମାଣ୍ଡ ଅଛି ତୋର ଗର୍ଭର, ଭବସାଗରରୁ ମୋତେ ତୁମ୍ଭେ ତ୍ରାହି କର।
ଭବସାଗରରୁ ତୁମ୍ଭେ ମୋତେ ତ୍ରାହି କର, ଭବସାଗରରୁ ତୁମ୍ଭେ ମୋତେ ତ୍ରାହି କର।
ଏ କଳିଯୁଗରେ ଜନ୍ମ ନେଇଛି, ଏ ଭବସାଗରରେ ଭାସୁଛି, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଏ ଶରୀରକୁ ଆବଦ୍ଧ କରିଛନ୍ତି। ଏ ଷଡ଼ ପ୍ରକୃତିର ଆବଦ୍ଧ ଭିତରେ ବନ୍ଧା ହେଇ ରହିଛି। କେମିତି ଏ ବନ୍ଧନରୁ ମୁକ୍ତ ହେବି? ଯେପର୍ଯ୍ୟନ୍ତ ଏ ବନ୍ଧନରୁ ମୁକ୍ତ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଦର୍ଶନରୁ ନିଶ୍ଚିତ ବଞ୍ଚିତ ହେବି। ତେଣୁ ହେ ପ୍ରଭୁ, ମୋତେ ଏ ଭବସାଗରରୁ, ଏ ଭବ ବନ୍ଧନରୁ, ଏ ପ୍ରକୃତିର ଦାଉରୁ ରକ୍ଷା କରି ମୋତେ ଆପଣଙ୍କ ଚରଣ ତଳେ ଆଶ୍ରା ଦିଅ ପ୍ରଭୁ। ଆଉ ମୁଁ କେବଳ ଆପଣଙ୍କର କଥାକୁ, ଆପଣଙ୍କର ଲୀଳାକୁ ବର୍ଣ୍ଣନା କରିପାରିବି। ଆଉ କ'ଣ କହୁଛନ୍ତି ନାରାୟଣ ଦାସ? କଳିର କଳୁଷ ଗୋଟି ଅଛଇ ଅବଶ୍ୟ, କେମନ୍ତେ ଖଣ୍ଡିବ ଏଇ ମୋ ମାୟା ଫାସ।
କେମନ୍ତେ ଖଣ୍ଡିବ ଏହି ମୋହ ମାୟା ଫାସ, କେମନ୍ତେ ଖଣ୍ଡିବ ଏହି ମୋହ ମାୟା ଫାସ।
ଯେତେବେଳେ ମା ଗର୍ଭରେ ଥିଲି, ସେତେବେଳେ କାକୁତି ବିନତି ଡାକୁଥିଲି, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର। ସେତେବେଳେ ଆପଣ କେତେ ଦୟାଳୁ, ଆପଣ ମୋ ଦୁଃଖକୁ ସହି ନପାରି ମା ଗର୍ଭରେ ଆସି ପହଞ୍ଚିଗଲେ। ଆଉ ମୋତେ ସେତେବେଳେ ଉପଦେଶ ଦେଇଥିଲେ, ହେ ଜୀବ, ତତେ ମୁଁ ଉଦ୍ଧାର କରିଦେବି, କିନ୍ତୁ ତତେ ବାଟରେ ଜଗିକି ବସିଛନ୍ତି 6ଟା ରାକ୍ଷସ। ତୁ ଯେତେବେଳେ ଜନ୍ମ ହେଇଯିବୁ ସେତେବେଳେ ତତେ ସେମାନେ ବାନ୍ଧିଦେବେ, ଏମିତି ମାୟା ଜାଲରେ ବାନ୍ଧି ପକେଇବେ, ସେତେବେଳେ ତୁ ଛନ୍ଦି ହୋଇଯିବୁ, ସେ 6ଟା ରାକ୍ଷସଙ୍କ କବଳରେ ତୁ ଛନ୍ଦି ହେଇଯିବୁ। ତେଣୁ ଭୂମିଷ୍ଠ ହେଇ ଯଦି ଗୋଟିଏ କାମ କରିବୁ ତାହେଲେ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଜାଲରୁ ତୁ ଉଦ୍ଧାର ହେଇଯିବୁ। ସେତେବେଳେ ହାତ ଯୋଡ଼ିକି ପ୍ରାର୍ଥନା କରୁଥିଲି, ପ୍ରଭୁ ମୋତେ ନର୍କରୁ ଉଦ୍ଧାର କରିଦିଅନ୍ତୁ, ମୁଁ ନିଶ୍ଚିତ ଆପଣଙ୍କର କଥାକୁ ରଖିବି, ଯାହା କହିବେ ତାହା ମୁଁ ରଖିବି। ତେଣୁ ଆପଣ ମୋତେ ଗୋଟିଏ ମନ୍ତ୍ର ଦେଇଥିଲେ, ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ରୂପୀ ରାକ୍ଷସ କବଳରୁ ଉଦ୍ଧାର ପାଇବାକୁ ହେଲେ ଏଇ ମନ୍ତ୍ରଟିକୁ ଭଜନ କରିବା ଦରକାର, ଏଇ ମନ୍ତ୍ରଟିକୁ ଜପ କରିବା ଦରକାର। ତେଣୁ ସେଇ ମନ୍ତ୍ରଟିକୁ ମୁଁ ନେଇ ଆସିଲି। 49 ବାୟୁକୁ ଆଦେଶ ଦେଲେ, ସିଏ ମୋତେ ଠେଲି ଦେଲେ ଆଉ ମୁଁ ଜନ୍ମ ହେଇଗଲି। ନାରାୟଣ ଦାସ କହୁଛନ୍ତି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି କହୁଛନ୍ତି, ହେ ପ୍ରଭୁ, ଯେତେବେଳେ ମା ଗର୍ଭରେ ଥିଲି ଯେଉଁ ମନ୍ତ୍ର ମୋତେ ଦେଇଥିଲେ ଆଉ କହିଥିଲେ ଏଇ ମନ୍ତ୍ରଟାକୁ ସଦାସର୍ବଦା ଭଜନ କରି ଚାଲିଥିବୁ, ଯଦି ସଦାସର୍ବଦା ଭଜନ କରୁଥିବୁ ତାହେଲେ ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ରୂପୀ ରାକ୍ଷସମାନେ ତତେ ଆଉ ବାନ୍ଧି ପାରିବେନି। ତତେ ଯେଉଁ ମାୟା ଜାଲରେ ବାନ୍ଧି ଦେଇଛନ୍ତି ସେ ବାନ୍ଧି ପାରିବେନି। ତେଣୁ ଆପଣଙ୍କ କଥାକୁ ମାନି ଆସିଲି ସତ। ଯେତେବେଳେ ଭୂମିଷ୍ଠ ହେଇଗଲି ସେତେବେଳେ ମା ଗର୍ଭରେ ଥିଲାବେଳେ ରକ୍ତ, ଲାଳ, କଫ ସବୁ ପିଇ ଯାଉଥିଲି, ବେକରେ ନାଡ଼ ଗୁଡ଼ା ସବୁ ଗୁଡ଼େଇ ହେଇଯାଉଥିଲା। ସେତେବେଳେ ଆକୁଳରେ ଚିତ୍କାର କରୁଥିଲି। ତେଣୁ ଯେତେବେଳେ ବାହ୍ୟ ଜଗତକୁ ଆସିଲି, ବାହାର ଦୁନିଆକୁ ଆସିଲି, ସେତେବେଳେ ଏ ବାହାରର ଚାକଚକ୍ୟକୁ ଦେଖି କିଛି ମୁହୂର୍ତ୍ତ ପାଇଁ ପ୍ରଭୁ ମୁଁ ଆପଣଙ୍କୁ ଭୁଲିଗଲି, ଆଉ ଆପଣ ଦେଇଥିବା ନାମଟା ମଧ୍ୟ ଭୁଲିଗଲି। ସେଇ ସମୟ ଭିତରେ ଏ ମାୟା ଜାଲରେ ମୁଁ ଛନ୍ଦି ହେଇଗଲି ପ୍ରଭୁ। ଆଉ ସେ ମାୟା ଜାଲରେ ଏମିତି ଭାବରେ ବାନ୍ଧି ହେଇଗଲି, ସେଥିରୁ ଉଦ୍ଧାର କରିବା ପାଇଁ ଆଉ କେହି ମୋ ପାଖକୁ ଆସିଲେନି। କିନ୍ତୁ ସେଇ ମାୟା ଜାଲରେ ପଡ଼ି ନାନା ପ୍ରକାର କୁକର୍ମ କଲି, କେତେ ଅନ୍ୟାୟ କରିଛି, କେତେ ଅନୀତି କରିଛି, ତାର ହିସାବ ନାହିଁ। ଯେତେବେଳେ ଗୁରୁଙ୍କ ପାଦ ପଦ୍ମରେ ଆଶ୍ରା ନେଇଗଲି, ଯେତେବେଳେ ବୟସ ଯୁବା ବୟସରେ ପରିଣତ ହେଲା, ସେତେବେଳେ ଜଣେ ଗୁରୁଙ୍କୁ ମୋ ପାଖକୁ ପଠେଇଥିଲେ ଆପଣ, ଯାଅ, ମୋ ଭକ୍ତଟା ମାୟା ଜାଲରେ ଛନ୍ଦି ହେଇଯାଇଛି, ସେ ମାୟା ଜାଲକୁ କାଟିବାକୁ ହେଲେ ଜଣେ ଗୁରୁ ଦରକାର। ତେଣୁ ସେତେବେଳେ ମୋତେ ଜଣେ ଗୁରୁ ଆସିଲେ ମୋ ପାଖକୁ, ଆଉ ସେ ଗୁରୁ ମୋତେ ଜଣେଇଦେଲେ, ବାବୁରେ, ତୁ ଆଜି କାହିଁକି ମାୟା ଜାଲରେ ଘାଣ୍ଟି ହେଉଛୁ ଜାଣିଛୁ? କାହିଁକି ଛନ୍ଦି ହେଇଯାଇଛୁ ଜାଣିଛୁ? ସେତେବେଳେ ପଚାରିଥିଲି ଗୁରୁଦେବଙ୍କୁ, ହେ ଗୁରୁଦେବ, କାହିଁକି ମାୟା ଜାଲରେ ମୁଁ ଛନ୍ଦି ହେଇଛି? କେଉଁଟା ଭୁଲ କେଉଁଟା ଠିକ୍ ଜାଣିପାରୁନି, କିନ୍ତୁ ସଦାସର୍ବଦା କୁକର୍ମ କରିବା ପାଇଁ ମୁଁ ଏ ହାତ ଆଗେଇ ଯାଉଛି, ଏ ମନ ଆଗେଇ ଯାଉଛି, ଏ ଶରୀର ଆଗେଇ ଯାଉଛି, କିନ୍ତୁ ସୁକର୍ମ କରିବା ପାଇଁ କାହିଁକି ପଛଘୁଞ୍ଚା ଦେଉଛି? ହେ ଗୁରୁଦେବ, ଏହାର କାରଣ କ'ଣ ମୋତେ କହିଦିଅନ୍ତୁ। ସେଇଦିନ ମୋତେ ଗୁରୁ କହିଥିଲେ, କହିଲେ, ବତ୍ସ, ମୋତେ ପ୍ରଭୁ ପଠେଇଛନ୍ତି ତମ ପାଖକୁ। କାହିଁକି ପଠେଇଛନ୍ତି ଜାଣିଛ ନା? ମା ଗର୍ଭରେ ଗୋଟିଏ ମନ୍ତ୍ର ତମକୁ ସେ ଦେଇଥିଲେ, ପ୍ରଭୁ ତମକୁ ଗୋଟିଏ ମନ୍ତ୍ର ଦେଇଥିଲେ, ଆଉ ସେ ମନ୍ତ୍ରଟାକୁ ତମେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛ। ସେ ମନ୍ତ୍ରଟାକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛ ବୋଲି ଏ ଦୁନିଆରେ ପ୍ରଭୁ କିଏ, ଭଗବାନ କିଏ ତମେ ଚିହ୍ନି ପାରୁନା, ତମେ ଜାଣିପାରୁନା। ମୋତେ ପ୍ରଭୁ ପଠେଇଛନ୍ତି, ମୁଁ ତୁମ ପାଖକୁ ଆସିଛି, ଆଉ ତୁମକୁ ପୁଣି ଥରେ ସେଇ ମନ୍ତ୍ରକୁ ଦେବି, ଆଉ ସେଇ ମନ୍ତ୍ରକୁ ତମେ ଏବେଠାରୁ ଶେଷ ପର୍ଯ୍ୟନ୍ତ ଭଜନ କର, ଆଉ ଯେଉଁଟା ସତ ସେଇ ସତ୍ୟକୁ ଉପଲବ୍ଧି କର। ନାରାୟଣ ଦାସ କହୁଛନ୍ତି, ଯେତେବେଳେ ଗୁରୁଙ୍କ ପାଖରୁ ଆମେମାନେ ଉପଦେଶ ଗ୍ରହଣ କଲେ, ସେଇଦିନଠାରୁ କୃଷ୍ଣଙ୍କ ପାଦ ପଦ୍ମରେ ଚିତ୍ତ ସମର୍ପଣ କରିଦେଲେ। ସେଇଦିନଠାରୁ ଏ ଭବବନ୍ଧନରୁ ମୁକ୍ତ ହେବା ପାଇଁ ଆମେ ପ୍ରଚେଷ୍ଟା କଲେ। ଆଉ ଯେଉଁମାନେ ପ୍ରଚେଷ୍ଟା କରିଛନ୍ତି ଏ ଭବବନ୍ଧନରୁ ମୁକ୍ତ ହେବା ପାଇଁ, ତେଣୁ ଗୁରୁଦେବ ଆଉ ଗୋଟିଏ କଥା କହିଥିଲେ ଯେ ଜନ୍ମରୁ ଏ ଯୁବାବସ୍ଥା ପର୍ଯ୍ୟନ୍ତ ଯାହା ଯାହା ପାପ କରିଛ, ଅଜାଣତରେ ପାପ କରିଛ, ତାହା କ୍ଷମା ହେଇଯିବ ଯେତେବେଳେ ଜଣେ ଗୁରୁଙ୍କ ଆଶ୍ରୟ ନେବ। ଯଦି ଗୁରୁଙ୍କ ଆଶ୍ରୟ ନେଲା ପରେ ଯଦି କେହି ଭୁଲ କରେ, ଗୁରୁଙ୍କୁ ନ ମାନେ, ତାହେଲେ ସେ ନିଶ୍ଚିନ୍ତ ଭୋଗ କରିବ ହିଁ କରିବ, ଦୁଃଖ ଭୋଗ କରିବ ହିଁ କରିବ, ପାପ ଭୋଗ କରିବ ହିଁ କରିବ, ନର୍କ ଯନ୍ତ୍ରଣା ଭୋଗ କରିବ ହିଁ କରିବ।
ଆଉ ଗୁରୁଙ୍କ ମାର୍ଗରେ ଯେଉଁମାନେ ପରିଚାଳିତ ହେବେ, ସେମାନଙ୍କୁ ଏ ଯେଉଁ ଭବବନ୍ଧନରେ ଛନ୍ଦି ହେଇଯାଇଛନ୍ତି, ଏ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ରୂପୀ ଜାଲରେ ଛନ୍ଦି ହେଇଯାଇଛନ୍ତି, ସେମାନଙ୍କୁ କବଳରୁ ଉଦ୍ଧାର ହେବାକୁ ହେଲେ ଗୁରୁ ଦେଇଥିବା ମାର୍ଗ ଅନୁସରଣ କରି ଚାଲିବା ଦରକାର। ଗୁରୁ ଦେଇଥିବା ମାର୍ଗରେ ଯଦି ଆମେ ଚାଲିବା, ତାହେଲେ ଏ ଭବବନ୍ଧନ ଧୀରେ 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 ମୋଚନ ହେଇଯିବ। ତାପରେ ଆମେ ନିଜକୁ ସ୍ୱାଧୀନ ମନେ କରିବା। ଆଉ ସେଇଦିନ ଯେଉଁଦିନ ଆମେ ସ୍ୱାଧୀନ ହେଇଯିବା, ଆମ ଭିତରୁ ସବୁକିଛି ଚାଲିଯିବ, ଯେତେବେଳେ ଶୂନ୍ୟ ହେଇଯିବ, ସେତେବେଳେ ଅଣାକାର ମହାଶୂନ୍ୟଂ ଶୂନ୍ୟଂ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନ। ସେଇ ଅଣାକାର ପୁରୁଷ ଯିଏ ଅଦୃଶ୍ୟରେ ରହି ଶକ୍ତି ପ୍ରଦାନ କରନ୍ତି, ସେଇ ଅଣାକାର ମହାଶୂନ୍ୟ ସେ ଆସି ଏ ଶରୀରରେ ବିରାଜମାନ କରିବେ। ସେତେବେଳେ ଆଉ କିଛି ମାଗିବା ପାଇଁ ପଡ଼ିବନି, ସେତେବେଳେ କିଛି ଆଉ ଦରକାର ବି ପଡ଼ିବନି, କିଛି ଆଶା ବି ନଥିବ ସେତେବେଳେ। ତେଣୁ ଏ ହେଉଛି ଗୁରୁଙ୍କ ପ୍ରଦତ୍ତ ବ୍ରହ୍ମଜ୍ଞାନ ଦ୍ୱାରା ସମ୍ଭବ। ତେଣୁ ନାରାୟଣ ଦାସ ଆଜି କହୁଛନ୍ତି, ପ୍ରଭୁ ମୋ ପାଖରେ ସେ ଜ୍ଞାନ ନାହିଁ, ମୁଁ ଯେଉଁ ଭବବନ୍ଧନରେ ପଡ଼ିଛି ସେ ଭବବନ୍ଧନରୁ ମୁକ୍ତି ହେବା ପାଇଁ ଗୁରୁଙ୍କ ଆଶ୍ରୟ ନେଇଛି। ତେଣୁ ଗୁରୁ ମୋତେ ଯାହା ଦେଇଛନ୍ତି ସେଇ ଜ୍ଞାନ ବଳରେ, ସେଇ ବୁଦ୍ଧି ବଳରେ, ସେଇ ଭାବ ବଳରେ, ଭକ୍ତି ବଳରେ ମୁଁ ଆପଣଙ୍କୁ ସ୍ମରଣ କରୁଛି, ଆପଣଙ୍କୁ ଚିନ୍ତନ କରୁଛି। ଆଉ ଆପଣଙ୍କୁ ସ୍ମରଣ ଚିନ୍ତନ କରିବା ପରେ ଆପଣ ଯାହା ନିର୍ଦ୍ଦେଶ ଦେଉଛନ୍ତି ତାହା ମୁଁ ଲେଖୁଛି। ଏ ଜନକଲ୍ୟାଣ ପାଇଁ ଆପଣ ଯାହା ନିର୍ଦ୍ଦେଶ କରିଛନ୍ତି ମୁଁ ତାହା ହିଁ ଲେଖୁଛି। ଆଉ ଏ ପୁରାଣକୁ ଯିଏ ଶ୍ରବଣ କରିବ ସେ ନିଶ୍ଚିତ ଜନ୍ମ ଜନ୍ମର ପାପ ତାପ ତାର ନିଶ୍ଚୟ କ୍ଷୟ ହେଇଯିବ, ଆଉ ଏ ଭବବନ୍ଧନରୁ ସେ ନିଶ୍ଚୟ ମୁକ୍ତି ହେଇଯିବ। ଏ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ରୂପୀ ବନ୍ଧନରୁ ସେ ନିଶ୍ଚୟ ମୁକ୍ତି ହେଇଯିବ। ତେଣୁ ନାରାୟଣ ଦାସ ଆଖିରୁ ଲୁହ ଝରେଇ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଭବବନ୍ଧନରୁ ମୁକ୍ତି ସମ୍ପୂର୍ଣ୍ଣ ଭାବରେ ହେଇନି ପ୍ରଭୁ। କେତେବେଳେ କାମ ତା ଆଡ଼କୁ ଟାଣୁଛି ତ କେତେବେଳେ କ୍ରୋଧ ତା ଆଡ଼କୁ ଟାଣୁଛି, କେତେବେଳେ ଲୋଭ ତା ଆଡ଼କୁ ଟାଣୁଛି ତ କେତେବେଳେ ମୋହ ତା ଆଡ଼କୁ ଟାଣୁଛି, କେତେବେଳେ ଅଭିମାନ ତା ଆଡ଼କୁ ଟାଣୁଛି ତ କେତେବେଳେ ଅହଙ୍କାର ତା ଆଡ଼କୁ ଟାଣୁଛି। ତେଣୁ ସମସ୍ତଙ୍କ ଭିତରେ ମୁଁ ଯେମିତି ଅଣନିଶ୍ୱାସୀ ହେଇଯାଉଛି, ଉପଲବ୍ଧି କରିପାରୁନି ସେ ରୂପକୁ, ସେ ରୂପକୁ ମୁଁ ଦର୍ଶନ କେମିତି କରିବି? ଆପଣ ରାମ ଅବତାରରେ କୋଦଣ୍ଡ ଧାରଣ କରି ରାବଣକୁ ବଧ କରିଥିଲେ। ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ଅଷ୍ଟମଲକୁ ବିନାଶ କରିଛନ୍ତି। ତେଣୁ ଆଗକୁ କ'ଣ ଲେଖିବି କେବଳ ଆପଣ ଜାଣିଛନ୍ତି। ଆପଣ ଯାହା ନିର୍ଦ୍ଦେଶ ଦେବେ ତାହା ହିଁ ମୁଁ ଲେଖିବି ପ୍ରଭୁ, ମୁଁ କେବଳ ତାହା ହିଁ ଲେଖିବି। କ'ଣ କହୁଛନ୍ତି ନାରାୟଣ ଦାସ? କଳିର କଳୁଷ ଗୋଟି ଅଛଇ ଅବଶ୍ୟ, କେମନ୍ତେ ଖଣ୍ଡିବ ମୋର ମାୟା ମୋହ ଫାଶ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତୁମ୍ଭେ ମୋତେ ସାହୁଅ ପ୍ରଭୁ ଚକ୍ରଧର, ତୁମ୍ଭ ନାମ କତୁରୀରେ ଛେଦିବ ଭାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏ ଯେଉଁ ମାୟାରୂପୀ ଜାଲରେ ଆମେ ଛନ୍ଦି ହେଇଛନ୍ତି, ଏ ଜାଲ ଅଡ଼ୁଆ ଜାଲ। ଏ ଅଡ଼ୁଆ ଜାଲ କାଟିବାକୁ ହେଲେ କ'ଣ ଦରକାର ନା ଗୋଟେ କତୁରୀ ଦରକାର, ଗୋଟେ କଇଁଚିଟିଏ ଦରକାର। ତେଣୁ ସେ କଇଁଚି, ସେ କତୁରୀ କିଏ ନା ସେ କତୁରୀ ହେଉଛି ହରିନାମ। ହରିନାମର କଇଁଚି ଦ୍ୱାରା କେବଳ ଏ ଜାଲକୁ କାଟି ହେବ, ତା ଛଡ଼ା ଆଉ ଏ ଜାଲ କେଉଁଥିରେ କଟିବନି। ଏ ଜାଲ ଏମିତି ଅଡ଼ୁଆ ଜାଲ, ଇଏ ଆଉ କେଉଁଥିରେ କଟିବାର ସମ୍ଭାବନା ନାହିଁ। ତେଣୁ ଯଦି ଆମେ କାଟିବା ପାଇଁ ଚାହୁଁଛନ୍ତି ଏ ମାୟା ଜାଲକୁ, ମାୟା ଜାଲ କବଳରୁ ଉଦ୍ଧାର ହେବାକୁ ଚାହୁଁଛନ୍ତି, ତାହେଲେ ହରିନାମକୁ ଧରିବା ଦରକାର, ଭାବରେ ଭକ୍ତିର ସହକାରେ ଭଜନ କରିବା ଦରକାର। ତାହେଲେ ଯାଇ ହରିନାମ କତୁରୀରେ ଏ ଜାଲ କଟିଯିବ, ଯାହାକୁ ନାରାୟଣ ଦାସ କହୁଛନ୍ତି, ଦୁଃସହ ସଙ୍କଟ ନାଥ ଲାଗିଅଛି ମୋତେ, ତେଣୁ ମୁଁ ଶରଣ ପ୍ରଭୁ ମାଗୁଅଛି ତୋତେ।
ତେଣୁ ମୁଁ ଶରଣ ପ୍ରଭୁ ମାଗୁଅଛି ତୋତେ, ତେଣୁ ମୁଁ ଶରଣ ପ୍ରଭୁ ମାଗୁଅଛି ତୋତେ।
ଶ୍ରୀକୃଷ୍ଣ ନାଥ ଭୟ ଚରଣର ତଳେ, ଦୀନହୀନ ନାରାୟଣ ମଥା ସଦା ଲୁଳେ।
ଦୀନହୀନ ନାରାୟଣ ମଥା ସଦା କୂଳେ, ଦୀନହୀନ ନାରାୟଣ ମଥା ସଦା କୂଳେ।
ଆଜି ନାରାୟଣ ଦାସ ମଥା ନୁଆଁ ପ୍ରଣାମ ଜଣାଉଛନ୍ତି, ହେ ପ୍ରଭୁ, ମୁଁ ଶରଣ ଯାଉଛି ପ୍ରଭୁ, ଶରଣ ଗଲି ହେ କୃଷ୍ଣ, ତମ ପାଦ ପଦ୍ମରେ ମୁଁ ଶରଣ ଗଲି, ମୋତେ ଉଦ୍ଧାର କର, ଏ ଭବବନ୍ଧନରୁ ମୁକ୍ତି ଦେଇଦିଅ, ଯାହା ମୋ ଭିତରେ କହିବେ ତାହା ମୁଁ ଲେଖିବି। ତେଣୁ ପରୀକ୍ଷିତ ଶୁକମୁନିକୁ କ'ଣ ପଚାରୁଛନ୍ତି, ପ୍ରଭୁ କ'ଣ କଲେ, ୟା ପରେ କଂସ ରାଜା କ'ଣ କଲା, ଧେନୁକାସୁରର ମୃତ୍ୟୁ ଖବର ପାଇଲା କି ନାହିଁ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ବିରାମ ନେବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ମନ ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି।